ଭଦ୍ରକ ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା। ଏହି ଜିଲ୍ଲାରେ ଅନେକ ବାଂଲାଦେଶୀ ବସବାସ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଥିଲେ ସମିତିର ଉପଦେଷ୍ଟା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ। ଦିନକୁ ଦିନ ବାଂଲାଦେଶୀ ଭଦ୍ରକ ଜିଲ୍ଲାରେ ପ୍ରବେଶ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଖେ ଦୃଢ଼ ଦାବି ରଖିଥିଲେ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ସମିତିର ପରାମର୍ଶଦାତା ସୁରେଶ କୁମାର ପଣ୍ଡା। ଭଦ୍ରକ ଜିଲ୍ଲା ଧାମରା ବନ୍ଦରଠାରୁ ସହର ଯାଏ କାୟା ବିସ୍ତାର କରିଛନ୍ତି ଭାରତୀୟ ଆଧାର କାର୍ଡଧାରୀ ବାଂଲାଦେଶୀ। ସରକାର ସମସ୍ତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଆଧାର କାର୍ଡ ଯାଞ୍ଚ କରି ତାଙ୍କ ନିଜ ନିଜ ଦେଶକୁ ହସ୍ତାନ୍ତର କରିବା ଲାଗି ଦାବି ହୋଇଥିଲା। ଅନେକ ସମୟରେ ଏହି ବାଂଲାଦେଶୀଙ୍କୁ ନେଇ ଖଣ୍ଡଯୁଦ୍ଧ ଦେଖିବାକୁ ଲାଗିଲାଣି। ଏହି ଅନୁପ୍ରବେଶକାରୀଙ୍କ ଆଧାର କାର୍ଡ ନମ୍ବର ଅନେକ ଆଧାର କାର୍ଡ ସମାନ। ଏମାନଙ୍କ ଆଧାର କାର୍ଡ ଜାଲିଆତି ଏବଂ ମୃତ୍ୟୁ ବ୍ୟକ୍ତିଙ୍କ ନାମ ଚଢ଼ିଛି ବୋଲି ଅଭିଯୋଗ ଆଣିଥିଲେ ଗୋ ସୁରକ୍ଷା ସମିତିର ସଭାପତି ଅପୂର୍ବ ରଞ୍ଜନ ବେହେରା। ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ସରକାରଙ୍କୁ ଦୃଢ଼ ନିବେଦନ କରିଛନ୍ତି, ଅନୁପ୍ରବେଶକାରୀଙ୍କ ଆଧାର କାର୍ଡ ଯାଞ୍ଚ ପାଇଁ ଯଦି ଯାଞ୍ଚ ନ ହୁଏ, ଆଗାମୀ ଦିନରେ ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ କର୍ମକର୍ତ୍ତା। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।